ଗଣତନ୍ତ୍ର ପାଇଁ ଗଦ୍ୟର ଆବଶ୍ୟକତା ରହିଛି। ଗଣତନ୍ତ୍ରରେ ରହିଛି ଗଦ୍ୟର ବିରାଟ ଭୂମିକା। ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସଙ୍କ ପ୍ରଥମ ଗଳ୍ପ ସଂକଳନ ଛାଇ ଆଲୁଅର ଖେଳ ଉନ୍ମୋଚନ ଅବସରରେ ଏହା କହିଛନ୍ତି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ମଙ୍ଗଳବାର ସମ୍ବାଦ ଭବନ ପରିସରରେ ପୁସ୍ତକ ଉନ୍ମୋଚନ ହୋଇଥିଲା। ସାହିତ୍ୟିକ ସ୍ୱରାଜ୍ୟ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ସଭାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ପୁସ୍ତକରେ ଥିବା ଈଶ୍ୱର ଆଲ୍ଲା ତେରେ ନାମ ଗଳ୍ପରୁ ନିଜ ଅନୁଭୂତିର କଥା ଅନୁଭବ କରିଥିବା କହିଥିଲେ। ଏହି ପ୍ରସଙ୍ଗରେ ସେ କହିଥିଲେ, ଯେଉଁ ଗପରୁ ଆପଣଙ୍କ ଅନୁଭୂତିକୁ ଅନୁଭବ କରି ହୁଏ ନାହିଁ, ତାହା ସଫଳ ଗପ ବୋଲି ମଧ୍ୟ ମନେ ହୁଏ ନାହିଁ। କାର୍ଯ୍ୟକ୍ରମରେ ସମ୍ବାଦ ଫିଚର ସମ୍ପାଦକ ଗୌରହରି ଦାସ ଯୋଗଦେଇ ସାହିତ୍ୟ ହେଉଛି ସଭ୍ୟତାର ସାମୂହିକ ସଂକଳନ ଓ ଖବର ହେଉଛି ଗୋଟିଏ ଦିନର ସାହିତ୍ୟ, ଆଉ ସାହିତ୍ୟ ହେଉଛି ସବୁ କାଳର ଖବର ବୋଲି ମତବ୍ୟକ୍ତ କରିଥିଲେ। ଏହି ଗଳ୍ପ ସଂକଳନରେ ମଣିଷ ଭିତରେ ଥିବା ଭଲ ପଣିଆକୁ ବାହାରକୁ ଆଣିବାକୁ ପ୍ରୟାସ କରାଯାଇଛି ବୋଲି ଶିଶୁ ସାହିତ୍ୟିକ ଦାସ ପେନହୁର କହିଥିଲେ। ପୁସ୍ତକରେ ଲେଖକଙ୍କ ସାହସ ଦେଖିବାକୁ ମିଳିଥିବା ସାହିତ୍ୟିକ ଅରବିନ୍ଦ ରାୟ କହିଥିଲେ। ଲେଖକ ରଞ୍ଜନ କୁମାର ଦାସ କରୋନା ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ନିଜ କଷ୍ଟ ଲାଘବ ପାଇଁ ଗଳ୍ପ ଲେଖିଥିବା ସୂଚନା ଦେଇଥିଲେ।
ଗୋଟେ ସଜୀବ ଗଳ୍ପ ଏବଂ ଏହାର ଚରିତ୍ରମାନେ ମଧ୍ୟ ସମସ୍ତେ ଜୀବିତ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ପ୍ରତ୍ୟେକଟି ଗଳ୍ପ ସତ୍ୟ ଘଟଣାର ଉପରେ ଆଧାରିତ ଏବଂ କିଛି କିଛି ପ୍ରାୟ ସତ୍ୟ ବୋଲି କୁହାଯାଇପାରେ। ଏବଂ ଯେଉଁ ଘଟଣା ଗୁଡ଼ିକ ମୋତେ ଜୀବନରେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ପ୍ରଭାବିତ କରିଛି, ବିଚଳିତ କରିଛି, କବଳିତ କରିଛି, ମୁଁ ଆଶା କରିଛି ନିଶ୍ଚିତ ଭାବରେ ଯେ ଏ କାହାଣୀ ଅନ୍ୟମାନେ ଯଦି ଶୁଣନ୍ତି ତାହେଲେ ସେମାନେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କ ଭିତରେ ଏଇଠି ଗୋଟେ ଗଭୀର ରେଖାପାତ କରିବ। ସେଇ ଆଶା ନେଇକରି ଏ ଗଳ୍ପ ସଂକଳନ ଲେଖା ହେଇଛି ଏବଂ ଆଜି ପାଠକାର୍ପଣ ପରେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପାଠକମାନେ ଏହାକୁ ପଢ଼ିଲା ପରେ ତାଙ୍କର ମତାମତ ନିଶ୍ଚିତ ଭାବରେ ରଖିବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଇଟା ଯଦି ଭଲ ଲାଗେ ତାହେଲେ ମୋର ସବୁ ସାର୍ଥକ ହେଲା ବୋଲି ମୁଁ ଜାଣିବି।
ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଭବାନୀ ତ୍ରିପାଠୀ, ସାହିତ୍ୟିକ ଚିତ୍ତରଞ୍ଜନ ଚିରଞ୍ଜିତ, ସମ୍ବାଦ ଡିଜିଟାଲ ମୁଖ୍ୟ ଧୃତିକମ ମହାନ୍ତି, ସାହିତ୍ୟିକ କ୍ଷୀରୋଦ ଦାସ, ଶିଶୁ ସାହିତ୍ୟିକ ମାନସ ରଞ୍ଜନ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ସାହିତ୍ୟିକ କ୍ଷେତ୍ରବାସୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।